Guys, welcome to back my YouTube channel. Guys, ଆଜି ଆମେ ଗୋଟେ ଜାଗାକୁ ଯିବାର ଅଛି। ଆପଣ ଭିଡ଼ିଓକୁ ନିହାତି ଭାବରେ ଲାଷ୍ଟ ପର୍ଯ୍ୟନ୍ତ ଦେଖନ୍ତୁ ଆଉ ଭିଡ଼ିଓଟି ଯଦି ଆପଣମାନଙ୍କୁ ଭଲ ଲାଗେ, ନିହାତି ଭାବରେ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁନି, କାରଣ ମୋତେ ଆହୁରି ଆଗକୁ ଯିବାର ଅଛି, ଆପଣମାନଙ୍କର ଭଲ ପାଇବା ପାଇବାର ଅଛି। ଏମିତି ଗାଡ଼ିରେ ଗଲାବେଳେ ମୁଁ ସୁଟ୍ କରିଦେଇଥିଲି ମୋ ହବିଙ୍କ ସହ। ଗଲାବେଳେ ଗାଇଜ୍, ବହୁତ ହି ଅନ୍ଧାର ଦେଖାଯାଉଥିଲା, ବହୁତ ମେଘ ବି ଉଠେଇଥିଲା, ବଟ୍ thanks two ଗଡ଼୍ କି ମେଘ ହେଲାନି, ଆମେ ଭଲରେ ଯାଇକି ଭଲରେ ପଳେଇ ଆସିଲୁ। ଆମେ ପହଞ୍ଚିବାକୁ ଲଗଭଗ ପହଞ୍ଚି ହିଁ ଗଲୁଣୁ। ଯେଉଁମାନେ କଟକ ଲୋକ, ଆପଣ ଏ ମୂର୍ତ୍ତି ଦେଖିକି ଜାଣିପାରୁଥିବେ ଆମେ କେଉଁ ଜାଗାରେ ଆସିକି ପହଞ୍ଚିଛୁ। ଯେହେତୁ ଆଜି ହେଉଛି ଧାକୁଲେଇ ଯାତ୍ରା ଷ୍ଟାର୍ଟ, ତ ଆମେ ଯାଇଥିଲୁ, କାରଣ ହଠାତ୍ ଏମିତି ପ୍ଲାନିଂ ହେଲା କି ଯିବା ପାଇଁ। ହବିଙ୍କର ମୋର ଯାଇଥିଲୁ ଆଉ ଝିଅକୁ ବୋଉଙ୍କ ପାଖରେ ଛାଡ଼ିକି ଯାଇଥିଲୁ। ଭାବୁଥିଲି ତାକୁ ନେଇଯିବି, ବଟ୍ ଭଲ ହେଇଛି ମୁଁ ତାକୁ ନେଇନି, କାରଣ ଆସିଲା ବେଳେ ଯେଉଁ ବିଜୁଳି ଚମକୁଥିଲା, ମୁଁ ତ ବହୁତ ହି ଡରି ଯାଇଥିଲି। ଏ ଭ୍ୟୁ ହେଉଛି ସେଇ ଫିଲ୍ଡ ଭିତରେ। ଆଜି ବହୁତ କମ୍ ଲୋକ ଆସିଥିଲେ, କାରଣ ଯେହେତୁ ଫାଷ୍ଟ ଡେ, ମୁଁ ଭାବିଲି ବହୁତ ଲୋକ ଥିବେ, ବଟ୍ ବହୁତ ହି କମ୍ ଲୋକ ଥିଲେ। କାଲିଠୁ ବହୁତ ଲୋକ ହେଇଯିବେ, କାରଣ ଏ ଯାତ୍ରା ବୋଧେ 7 ଦିନ ଚାଲିବ, 7 ଦିନ ୟା 4 ଦିନ ଏମିତି, ମୁଁ ଭଲସେ ସିଓର ନୁହେଁ, ଚାଲିବ। ବହୁତ ଷ୍ଟଲ୍ ପଡ଼ିଥିଲା, ବଟ୍ ଯେମିତି ଲୋକ ଯେମିତି ଦେହରେ ଦେହ ମାଡ଼ ହୁଅନ୍ତି, ସେଇଭଳିଆ ନଥିଲେ। ତଥାପି ଆମେ ଫାଷ୍ଟରୁ ଯାଇଛୁ, ଭଲ କରିଛୁ, କାରଣ ବେଶୀ ଗହଳି ନାହିଁ, କରୋନାର ଭୟ ବି ନାହିଁ। ବୁଲିକି ପଳେଇ ଆସିଲୁ। ବୁଲିଲା ଭିତରେ ଆମେ ଭାବିଲୁ କି ଯେହେତୁ ମୋତେ ତ ମଥୁରା କେକ୍ ବହୁତ ହି ବଢ଼ିଆ ଲାଗେ, ମୁଁ ଯେଉଁ ଯାତ୍ରାକୁ ଯାଏ ଫାଷ୍ଟ ମଥୁରା କେକ୍ ହିଁ ଖାଏ, କାରଣ ମଥୁରା କେକ୍ ହେଉଛି ମୋର ଫେଭରେଟ୍। ଭାବିଲୁ କି ମଥୁରା କେକ୍ ଖାଇସାରିଲା ପରେ ଯାତ୍ରା ପୁଣି ଆରମ୍ଭ କରିବା। ମଥୁରା କେକ୍ ଖାଇସାରିଲା ପରେ ଆପଣ ଦେଖିପାରୁଥିବେ ପୁରା ସନ୍ଧ୍ୟା ହେବା ଉପରେ, ସନ୍ଧ୍ୟା ସମ୍ପୂର୍ଣ୍ଣ ହେଇନି, ପାଖାପାଖି ହେଇଗଲାଣି। ଆଉ ଏଇଠି ରାତିରେ ଏଇ ଯେଉଁ ରାବଣକୁ ଦେଖୁଛନ୍ତି, ରାତିରେ ଏଇଟାକୁ ତୀର ମରା ହେଇକି ତାକୁ ଜଳା ହେଇଯିବ। ଦହିବରାର ତ ସ୍ମେଲଟା ବହୁତ ହି ବଢ଼ିଆ ଆସୁଥିଲା, ମୁଁ ତା ପାଖରେ ଠିଆ ହେଇଥିଲି। ମଥୁରା କେକ୍ ଖାଇସାରିଲା ପରେ ଆମେ ଖାଇଲୁ ଦହିବରା। ଦହିବରା ଖାଇସାରିଲା ପରେ ପୁଣି ଟିକେ ସବୁ ଦୋକାନ ବୁଲିଯିବା, କାରଣ ଭିଡ଼ିଓରେ ଟୋଟାଲ୍ ପଳେଇଛି ଟାଇମ୍। ତାପରେ ଭିଡ଼ିଓ ନ ବନେଇକି ଆମେ ଖାଇବା। ବର୍ଷା ତ ବହୁତ ହି ଉଠେଇଛି, କେତେ ଜୋର ପବନ ହେଉଛି ଆପଣ ଦେଖିପାରୁଥିବେ। ମୁଁ ତ ଡରି ଯାଇଥିଲି, କାରଣ ବର୍ଷା ହେବ, ଭାବିଲି କି ଆମେ ବୁଲି ପାରିବୁନି, ଏମିତି ଥିଲା। ବଟ୍ ରେଡ଼ି ହେଇଯାଇଥିଲି, ମୁଁ କହିଲି ଯାହା ହେଉଛି ହଉ, କିନ୍ତୁ ନିହାତି ଆଜି ଆମେ ଯିବୁ। ଏଠି ଚଷମା ଦେଖିକି ପସନ୍ଦ ଆସିଲା, ତ ଭାବିଲୁ ଗୋଟେ ଚଷମା କିଣିଦେବା ହବିଙ୍କ ପାଇଁ। ସେ ଟ୍ରାଏ କରୁଛନ୍ତି, କେଉଁଟା ପସନ୍ଦ ଆସିଲା ଆମେ ଏଠି ରଖିଦେବୁ। ବଟ୍ ଗାଇଜ୍, ବ୍ୟାଡ଼ ଲକ୍ କି ସବୁ ଭିଡ଼ିଓ, କିଣିବା ଭିଡ଼ିଓ ମୁଁ ସୁଟ୍ କରିପାରିନି, କାରଣ ମୋର କିଣିଲା ଟାଇମ୍ରେ ହିଁ ମୋର ଟୋଟାଲି ମନ ନାହିଁ ଯେ ମୁଁ ଭିଡ଼ିଓ ବନେଇବା କଥା। ତ ଏଇଟା ଗୋଟେ ଭିଡ଼ିଓ ଆଉ ଏଇଟା ଏଇ କଣ୍ଢେଇଟା ମୋ ଝିଅ ପାଇଁ ନେଲି। ଦୁଇ ତିନିଟା ଭିଡ଼ିଓ ମୁଁ ବନେଇ ପାରିନି ଏଥିରୁ। ଏଇ କଣ୍ଢେଇଟା ଆମେ ଝିଅ ପାଇଁ ନେବୁ। ଝିଅ ତ କଣ୍ଢେଇରେ ଖେଳିବନି, ତଥାପି ଘରେ ପହଞ୍ଚିଲେ ପଚାରିବ, ମାମା ମୋ ପାଇଁ କ'ଣ ଆଣିଥିଲୁ? ତ ତାକୁ ବୁଝିବା ପାଇଁ କଣ୍ଢେଇ ନିଆହେଉଛି। ବଟ୍ ମୁଁ ଗ୍ୟାରେଣ୍ଟି ଭାବୁଛି, ସରି, ଗ୍ୟାରେଣ୍ଟି ନୁହେଁ ତ, ମୁଁ ଭାବୁଛି ଯେ ସେ ଟୋଟାଲି ସେ କଣ୍ଢେଇକୁ ରଖିପାରିବ ନାହିଁ, ସାଙ୍ଗେ ସାଙ୍ଗେ ହିଁ ଭାଙ୍ଗିଦେବ। ଏଇଠୁ କଣ୍ଢେଇ ନେଇସାରିଲା ପରେ ସେ ଲୋକଟି ଦେଖନ୍ତୁ କେମିତି ମୁଣ୍ଡିଆ ମାରିକି ରଖୁଛି ପଇସା। ମୋତେ ଲାଗୁଛି ଫାଷ୍ଟ ବୋଧେ ଆମେ ହିଁ ନେଲୁ, ଆଗରୁ ବୋଧେ ନେଇ ନାହାନ୍ତି ବୋଧେ, ମୁଁ ଭାବୁଛି। ୟା ପରେ ପୁଣି ଯେହେତୁ ଆମେ ଖାଇ ଦେଇଥିଲୁ, ତ ଘରକୁ ପ୍ୟାକ୍ କରିକି ନେଇଯିବୁ ବୋଉଙ୍କ ପାଇଁ, କାରଣ ଯେହେତୁ ବୋଉ ଅଛନ୍ତି ଘରେ, କିଛି ନ ନେଲେ ଭଲ ଲାଗିବନି। ତାଙ୍କ ପାଇଁ ମଥୁରା କେକ୍ ଆଉ ଚପ୍ ନେଇକି ଘରକୁ ତାପରେ ଯିବୁ କି କ'ଣ କରିବୁ, ସେଇଟା ହବି କହିଲା ପରେ ଆମେ ସେଇଟା ଭାବିବୁ। ଧାକୁଲି ଯାତ୍ରା ମେନ୍ ପଏଣ୍ଟ ହେଉଛି ବାଣ ଫୁଟେଇବା। ବିଭିନ୍ନ ପ୍ରକାର ଲୋକ ବିଭିନ୍ନ ଭିନ୍ନ ଭିନ୍ନ ବାଣ ନେଇକି ଫୁଟାନ୍ତି, ସେଇଟା ହିଁ ଦେଖିବାକୁ ବଢ଼ିଆ ଲାଗେ। ପିଲାଟା ଏତେ ଛୋଟ ପିଲା, ବଟ୍ ସେ ବି ତା ବାପାଙ୍କ ସହ ମିଶିକି କରୁଛି, ଦେଖିଲା ତ ବହୁତ ଖୁସି ଲାଗୁଛି ନା। ବାଣ ଫୁଟାଟା ଏବେ ହେବନି, ରାତିରେ ହେବ 8ଟା 9ଟା ବେଳକୁ। ବଟ୍ ସେତେ ପର୍ଯ୍ୟନ୍ତ ଆମେ ତ ରହିବୁନି, ପଳେଇଯିବୁ। ବଟ୍ ବ୍ୟାଡ଼ ଲକ୍ କି ଆମେ ଦେଖିପାରିବୁନି। ଯଦି ଯେବେ ଝିଅ ବଡ଼ ହେବ, ତାକୁ ନେଇକି ଆସିଲା ପରେ ଆମେ ଦେଖିବୁ, ନିହାତି ଭାବେ ଦେଖିବୁ। ତ ଆମ ରେଡ଼ି ହେଇଗଲା ଏକୁ ବର୍ତ୍ତମାନ ନେଇକି। ପୁରା ଅନ୍ଧାର ହେଇଗଲାଣି। ଅନ୍ଧାର ହେଲା ଭିତରେ କେତେବେଳେ ଘରେ ପହଞ୍ଚିବୁ ଦେଖିପାରୁଥିବେ, ଅନ୍ଧାର ହେଇଗଲାଣି। ତାପରେ ଆଉ ବୁଲିବାକୁ ବି ଇଚ୍ଛା ହେଉନି, କାରଣ ଯେହେତୁ ଘରେ ଝିଅକୁ ଛାଡ଼ି ଦେଇକି ଆସିଛୁ, ତ ଘରକୁ ବି ଯିବାକୁ ପଡ଼ିବ, ସେ ଆମକୁ ଖୋଜୁଥିବ। ତା ପାଇଁ ତ କୁଆଡ଼େ ହିଁ ଯାଇ ହୁଏନି, କୁଆଡ଼େ ବୁଲି ହୁଏନି, କାରଣ ତାକୁ ଛାଡ଼ିବା ପାଇଁ କୁଆଡ଼େ ଯିବାକୁ ଇଚ୍ଛା ହୁଏନି। ଏଠି ଆଇଲା ପରେ ବାହାରେ ଏମିତି ଗୋଟେ ହେଇଥିଲା, ଭାବି ଫଟୋ ଉଠେଇଦେଲୁ। ବହୁତ ସାରା ଫଟୋ ଉଠେଇ ସାରିଲା ପରେ ବାହାରିଗଲୁ। ଅନ୍ଧାର ପୁରା ହେଇଯାଇଛି। ଆସିଲା ବେଳେ ବି ବିଜୁଳି ବହୁତ ହି ଚମକୁଥିଲା, ବହୁତ ଡର ଲାଗୁଥିଲା। ତଥାପି ମୁଁ ଠାକୁରଙ୍କ ନାଁ ଧରିକି ପହଞ୍ଚି ଯାଇଥିଲି। ଏଠି ଚାଲିଛି ଠାକୁରଙ୍କ କୀର୍ତ୍ତନ, ବଟ୍ ଆମର ତ ବର୍ଷିକିଆ ଯାଇନି, ଭିତରକୁ ଯାଇ ହେବନି।
ଆର ବର୍ଷ ପରୀକ୍ଷା ସରିଲା ପରେ ସେ ସୌଭାଗ୍ୟ ମିଳିବ ମନ୍ଦିର ଭିତରକୁ ଯିବା ପାଇଁ, ବଟ୍ ସେତେ ପର୍ଯ୍ୟନ୍ତ ଅପେକ୍ଷା କରିବାକୁ ପଡ଼ିବ। ଏହା ଭିତରେ ସବୁ ବୁଲାବୁଲି ସରିଯାଇଛି। ଏବେ ହବିଙ୍କର ମୋର ଆମେ ବାହାରିଗଲୁ ଆଉ ଗୋଟେ ଝିଅ ପାଇଁ ଗୋଟେ ଖେଳନା କିଣିକି ତାଙ୍କର ମୋର ଆମେ ବାହାରି ଯିବୁ, ତାପରେ ଯାଇ ଘରେ ପହଞ୍ଚିବୁ। ଯଦି ଭିଡ଼ିଓଟି ଭଲ ଲାଗେ, ନିହାତି ଭାବରେ ଚ୍ୟାନେଲକୁ ସବସ୍କ୍ରାଇବ୍, ଲାଇକ୍, କମେଣ୍ଟ, ସେୟାର କରିବାକୁ ଜମା ବି ଭୁଲିବେନି, କାରଣ ଆପଣ ଗୋଟାଏ ଲାଇକ୍, କମେଣ୍ଟ ଆଗକୁ ଭିଡ଼ିଓ ବନାଇବା ପାଇଁ ବହୁତ ପ୍ରେରଣା ଦିଏ। ତ ଭିଡ଼ିଓକୁ ଭଲ ଲାଗିଲେ ନିହାତି ଭାବରେ ସେୟାର କରିବେ। ଏଇସବୁ ଲାଷ୍ଟ ଆସିବା ପୂର୍ବ ଏସବୁ ଛୋଟ ଛୋଟ ଭ୍ୟୁ ବଢ଼ିଆ, ରାତିରେ ତ ବଢ଼ିଆ ଦେଖାଯାଉଛି ଲାଇଟ୍ରେ ଯେଉଁ ସଜା ହେଇଛି। ଏଇଟା ଧାକୁଲେଇ ଯାତ୍ରାର ଗେଟ୍। ତ ଆପଣମାନେ ଏମିତି ଚ୍ୟାନେଲକୁ ଭଲ ପାଇବା ଦିଅନ୍ତୁ। ମୋ ଚ୍ୟାନେଲ୍ ତ ଏବେ ଷ୍ଟାର୍ଟ କରିଛି, ଏତେ ବି ଭ୍ୟୁ ଆସିନି, ସବସ୍କ୍ରାଇବର ନାହାନ୍ତି। ତ ଯାହା ଯେତିକି ସମ୍ଭବ ମୁଁ ଆପଣମାନଙ୍କ ପାଇଁ ଭିଡ଼ିଓ ବନାଉଛି। ତ ଟାଟା। ଆମେ ପାଖାପାଖି ସନ୍ଧ୍ୟା 6:30ରେ ଘରେ ପହଞ୍ଚି ଯାଇଥିଲୁ। ଝିଅ ବି ଦେଖି ବହୁତ ଖୁସି ହେଇଯାଇଥିଲା।